ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଦୀପାବଳିରେ କେଉଁ ସମୟରେ କରିବେ ମା କାଳୀଙ୍କୁ ଆରାଧନା, କ'ଣ ରହିଛି ପୂଜାବିଧି, ଶୁଭ ମୁହୂର୍ତ୍ତ। ପ୍ରତ୍ୟେକ ଦେବାଦେବୀଙ୍କୁ ପୂଜା କରିବା ଲାଗି କିଛି ବିଶେଷ ସମୟ, ଦିନ ଏବଂ ତାରିଖ ମଧ୍ୟ ରହିଛି। କୁହାଯାଏ, ଏହି ସମୟରେ ଭଗବାନଙ୍କୁ ପୂଜାର୍ଚ୍ଚନା କଲେ ଶୁଭ ଫଳ ମିଳିଥାଏ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ସବୁଠି ଭକ୍ତିମୟ ପରିବେଶ ମଧ୍ୟରେ ମା କାଳୀଙ୍କୁ ପୂଜାର୍ଚ୍ଚନା କରାଯାଉଛି। ତେବେ ଆଜି ରାତି 10ଟାରୁ 2ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଯୋଗରେ ପୂଜା କରି ଆପଣ ଫଳପ୍ରାପ୍ତି କରିପାରିବେ। ତେବେ ପୂଜକମାନଙ୍କ କହିବା ମୁତାବକ ବିଭିନ୍ନ ସ୍ଥାନରେ ମାଙ୍କୁ ଭିନ୍ନ ଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ। ଅମାବାସ୍ୟା ହେଉଛି ମା କାଳୀଙ୍କର ଏକ ବିଶେଷ ଦିନ। ବିଶ୍ୱାସ କରାଯାଏ ଯେ ଏହି ଦିନ ମାଙ୍କର ଉତ୍ପତ୍ତି ହୋଇଥିଲା। ତେବେ ମାତା କାଳୀ ଶକ୍ତି ସମ୍ପ୍ରଦାୟର ସବୁଠାରୁ ପ୍ରମୁଖ ଦେବୀ ଅଟନ୍ତି। ଯେପରି ଶିବ ବିନାଶର ମୁଖ୍ୟ ଦେବତା, ସେହିପରି ମା କାଳୀ ବିନାଶର ମୁଖ୍ୟ ଦେବୀ ଅଟନ୍ତି। ଶୁମ୍ଭ ନିଶୁମ୍ଭଙ୍କୁ ବଧ କରିବା ସମୟରେ ମାଙ୍କ ଶରୀରରୁ ଏକ ତୀକ୍ଷ୍ଣ ପୁଞ୍ଜ ବାହାରିଥିଲା। ଫଳସ୍ୱରୂପ ସେହି ଦିନଠାରୁ ତାଙ୍କର ରଙ୍ଗ କଳା ହୋଇଗଲା। ସେବେଠାରୁ ସେ କାଳୀ ନାମରେ ପରିଚିତ ହେଲେ। କାଳୀ ମାଙ୍କୁ ପୂଜା କଲେ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୁଏ, ସମସ୍ତ ଶତ୍ରୁଙ୍କ ବିନାଶ ହୁଏ, ସ୍ୱତନ୍ତ୍ର ତନ୍ତ୍ର ମନ୍ତ୍ରର ପ୍ରଭାବ ମଧ୍ୟ ଦୂର ହୋଇଥାଏ। ମା କାଳୀଙ୍କୁ ପୂଜା କରିବାର ଉପଯୁକ୍ତ ସମୟ ହେଉଛି ରାତି। ମା କାଳୀଙ୍କ ଉପାସନା କରିବା ଦ୍ୱାରା ବିଶେଷ କରି ରାହୁ, କେତୁ ଏବଂ ଶନି ଗ୍ରହ ଶାନ୍ତ ହୁଅନ୍ତି। ଅଧିକା ପରବର୍ତ୍ତୀ ଖବର, ଟାଇଗର 3 ଟ୍ୱିଟର ରିଭ୍ୟୁ। ତେବେ ଦିୱାଲିରେ ଭାଇଜାନଙ୍କ ଧମାକା, ଫିଲ୍ମକୁ ଫ୍ୟାନ୍ସଙ୍କ ଶ୍ରେଷ୍ଠ ଆକ୍ସନ ଫିଲ୍ମର ଟ୍ୟାଗ୍। ସଲମାନ ଖାନ, କ୍ୟାଟ୍ରିନା କୈଫ ଏବଂ ଇମରାନ ହାସମୀର ଷ୍ଟାରର ଫିଲ୍ମ ଟାଇଗର 3 ଆଜି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ବର୍ତ୍ତମାନ ଫିଲ୍ମକୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ବିଭିନ୍ନ କ୍ରେଜ୍ ଦେଖିବାକୁ ମିଳୁଛି। ଫିଲ୍ମ ଦେଖି ଫ୍ୟାନ୍ସମାନେ ଏକ୍ସରେ ନିଜର ପ୍ରତିକ୍ରିୟା ଦେଉଛନ୍ତି। ତେବେ ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ବହୁ ପ୍ରତୀକ୍ଷିତ ସ୍ପାଇ ଥ୍ରିଲର ଫିଲ୍ମ ଟାଇଗର 3 ଆଜି ବଡ଼ ପରଦାରେ ମୁକ୍ତିଲାଭ କରିଛି। ଭାଇଜାନଙ୍କ ଫିଲ୍ମକୁ ନେଇ ଫ୍ୟାନ୍ସ ଉତ୍ସାହର ସହିତ ଅପେକ୍ଷା କରିଥିବା ବେଳେ ଦିୱାଲିର ଏହି ବିଶେଷ ଉତ୍ସବରେ ଏହି ଫିଲ୍ମ ମୁକ୍ତିଲାଭ କରିଛି। ବର୍ତ୍ତମାନ ଯେଉଁମାନେ ଫିଲ୍ମ ଦେଖିଛନ୍ତି, ସେମାନେ ନିଜର ପ୍ରତିକ୍ରିୟା ଦେଉଛନ୍ତି ଏବଂ ଟ୍ୱିଟର ଏକ୍ସରେ ଟାଇଗର 3ର ସମୀକ୍ଷା ସେୟାର କରିଛନ୍ତି। କିଛି ଦର୍ଶକ ଏହି ଫିଲ୍ମକୁ ପ୍ରଶଂସା କରୁଥିବା ବେଳେ କିଛି ଲୋକ ଏହାକୁ ଶାହରୁଖ ଖାନଙ୍କ ଯବାନ ସହିତ ତୁଳନା କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜି ଆଲୋକର ପର୍ବ ଦୀପାବଳି। ଜାଣନ୍ତୁ ଦୀପାବଳିରେ କ'ଣ ରହିଛି ଦୀପଦାନର ମହତ୍ତ୍ୱ ଏବଂ ଦୀପଦାନର ବିଧି। ଆଜି ଆଲୋକର ପର୍ବ ଦୀପାବଳି। ଚଳଚଞ୍ଚଳ ଗାଁଠାରୁ ସହର ରଙ୍ଗୀନ ଆଲୋକରେ ସଜେଇ ହୋଇଛି। ଘରଠାରୁ ଅଫିସ ଆନନ୍ଦ, ଆଲୋକ, ଉତ୍ସାହ, ସୁଖ, ସମୃଦ୍ଧି ନେଇ ଆସିଛି ଦୀପାବଳି। ଅନ୍ୟାୟ ଉପରେ ନ୍ୟାୟର, ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ଓ ଅନ୍ଧକାର ଉପରେ ଆଲୋକର ବିଜୟ ପର୍ବ ହେଉଛି ପବିତ୍ର ଦୀପାବଳି। ଆଜି ଦୀପାବଳିରେ ଗାଁଠାରୁ ସହର ଉତ୍ସବ ମୁଖର। ଚାରିଆଡ଼େ ଖୁସିରେ ଲୋକମାନେ ପାଳୁଛନ୍ତି ଶୁଭ ଦୀପାବଳିକୁ। ହିନ୍ଦୁ ପରମ୍ପରାରେ ଆଲୋକର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଅନ୍ଧକାର ହେଲା ଦୁଷ୍ଟ ତଥା ନକାରାତ୍ମକ ଶକ୍ତିର ପ୍ରତୀକ, ଆଉ ଆଲୋକ ଅର୍ଥ ପବିତ୍ରତା। ଏହା ଏକ ପ୍ରକାର ସକାରାତ୍ମକ ଶକ୍ତି। ତେଣୁ ଏହି ଦିନ ଘରକୁ ଆଲୋକରେ ସଜାଇ ଲୋକେ ନକାରାତ୍ମକ ଶକ୍ତିକୁ ଘରୁ ବାହାର କରିଦେବାକୁ ଆଲୋକ ଜାଳନ୍ତି ବୋଲି କୁହାଯାଏ। କୁହାଯାଏ କି ଅନ୍ଧକାର ନକାରାତ୍ମକ ଶକ୍ତିକୁ ଅଧିକ ପ୍ରଭାବଶୀଳ କରିଦିଏ। ଏହି ଅନ୍ଧକାର ଏବଂ ନକାରାତ୍ମକ ଶକ୍ତି ଉପରେ ବିଜୟ ହାସଲ କରିବାକୁ ଆଲୋକର ଆବଶ୍ୟକତା ପଡ଼େ। ତେଣୁ ଅମାବାସ୍ୟାରେ ଅନ୍ଧକାରକୁ ଦୂର କରିବା ପାଇଁ ସାରା ବିଶ୍ୱରେ ଆଲୋକ ଜାଳନ୍ତି। ଏହାଛଡ଼ା ଚାରିଆଡ଼େ ଆଲୋକିତ ହେଉଥିବା ରଶ୍ମି ଏକ ପ୍ରକାର ଏକାଗ୍ରତାର ପରିଚୟ ବି ଦେଇଥାଏ। ତେବେ ଦୀପଦାନର ମହତ୍ତ୍ୱ ରହିଛି ଯେ ଦୀପ ଜାଳିବା ଦ୍ୱାରା ପରିବେଶରେ ସକାରାତ୍ମକ ଆସିଥାଏ। ଦୀପର ଆଲୋକ ଯେଉଁ ସ୍ଥାନ ଯାଏଁ ପହଞ୍ଚିଥାଏ, ସେହି ସ୍ଥାନରୁ ନକାରାତ୍ମକ ଚାଲିଯାଇଥାଏ। ପୂଜାରେ ଦୀପ ଜାଳିବା ଦ୍ୱାରା ସୂର୍ଯ୍ୟ ଏବଂ ଚନ୍ଦ୍ରର ରହିଥିବା କୁପ୍ରଭାବ ଦୂର ହୋଇଥାଏ। ପୁରାଣରେ କୁହାଯାଇଛି ଯେ ପୂଜା ସମୟରେ ଘିଅ ଏବଂ ତେଲର ଦୀପ ଜଳାଯାଏ। ଘରେ ଯେତେବେଳେ ପୂଜା ହୁଏ, ଦୀପ ଜଳାଯାଏ। ତେବେ ଦୀପାବଳିରେ ଦୀପ ଜାଳିବାର ଏକ ଅଲଗା ମହତ୍ତ୍ୱ ରହିଛି। ଏହି ପର୍ବକୁ ଦୀପୋତ୍ସବ ମଧ୍ୟ କୁହାଯାଏ। ଦୀପ ଜାଳିବା ଅର୍ଥ ଜୀବନରୁ ଅନ୍ଧକାର ଦୂର କରିବା ଏବଂ ଆଲୋକ ବିସ୍ତାର କରିବା। ଆଲୋକ ହେଉଛି ଜ୍ଞାନର ପ୍ରତୀକ। ସେଥିପାଇଁ ପୂଜାରେ ଦୀପ ଜାଳିବା ଦ୍ୱାରା ଆମେ ଜୀବନରୁ ଅନ୍ଧକାର ଚାଲିଯାଇଥାଏ। ଦୀପଦାନ ଦ୍ୱାରା ଅଗ୍ନିଦେବ ସନ୍ତୁଷ୍ଟ ହୁଅନ୍ତି ଏବଂ ଜୀବନର ଅନେକ ସମସ୍ୟାରୁ ରକ୍ଷା କରନ୍ତି। ଏହା ବ୍ୟତୀତ ପୂଜାରେ ଦୀପ ଜାଳିବାର ଅନେକ ଲାଭ ଏବଂ ବିଶ୍ୱାସ ମଧ୍ୟ ରହିଛି। ସେହିପରି ଦୀପଦାନର ବିଧି। ଦୀପ ଜାଳିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ ଏବଂ ଘରେ ବାତାବରଣ ସକାରାତ୍ମକ ଶକ୍ତି ସହିତ ସନ୍ତୁଳିତ ରହିଥାଏ। ସନ୍ଧ୍ୟାରେ ଦୀପ ଜାଳିବା ଦ୍ୱାରା ଲକ୍ଷ୍ମୀ ମାତା ପ୍ରସନ୍ନ ହୁଅନ୍ତି। ସେଥିପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ଘରେ ଦୀପ ଜାଳିବା ଉଚିତ। ଦୀପ ପ୍ରଜ୍ୱଳନ ଅନ୍ଧକାରକୁ ଦୂର କରି ଘରକୁ ଆଲୋକ ଦେଇଥାଏ, ଯାହାଫଳରେ ପରିବାରର ପରିବେଶ ସୁଖଦ ରହିଥାଏ।
ବିଶ୍ୱାସ କରାଯାଏ ଯେ ଅଗ୍ନିଦେବଙ୍କୁ ସାକ୍ଷୀ ଭାବରେ ମାନି ଦୀପଦାନ କରି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାରେ ସଫଳତା ପ୍ରାପ୍ତି ହୋଇଥାଏ। ପୂଜାରେ ଦୀପ ଜାଳିବା ଦ୍ୱାରା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ରହିଥାଏ ଦୁର୍ବଳତା ଦୂର ହୋଇଥାଏ। ଦୀପ ପ୍ରଜ୍ୱଳନ ଦ୍ୱାରା ନକାରାତ୍ମକ ଶକ୍ତି ସମାପ୍ତ ହୋଇଥାଏ ଏବଂ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିଥାଏ। ରୋଗଠାରୁ ମଣିଷକୁ ଦୂରେଇ ରଖେ। ଦୀପ ଜ୍ୟୋତି ଆରୋଗ୍ୟ ରଖିବାରେ ସାହାଯ୍ୟ କରେ। ଦୀପ ଜାଳିବା ଦ୍ୱାରା ଘରେ ଥିବା କ୍ଷତିକାରକ ସୁଧୁରିଥାଏ। ଅଧିକା ପ୍ରବୃତ୍ତି ଖବର, ଅମାନ୍ୟ ହେଲେ କାର୍ଯ୍ୟାନୁଷ୍ଠାନ। ବିନା ୟୁନିଫର୍ମରେ ବୁଲିବେ ପୋଲିସ। ମଦ ପିଇ ଉତ୍ପାତ ହେଲେ କାର୍ଯ୍ୟାନୁଷ୍ଠାନ। ରାଜଧାନୀ ରାଜରାସ୍ତାରେ ବିନା ୟୁନିଫର୍ମରେ ବୁଲିବେ ପୋଲିସ। ବିଭିନ୍ନ ସ୍ଥାନରେ କଡ଼ାକଡ଼ି ହେବ ମଦୁଆ ଧରା ଅଭିଯାନ। ଯଦି କେହି ମଦ ପିଇ ଉତ୍ପାତ କଲେ ଓ ଉଠାଇ ଆଣିବ ପୋଲିସ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂହ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶବ୍ଦ ପ୍ରଦୂଷଣକାରୀ ବାଣ ଫୁଟାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପିସିଆର୍ ସହିତ ଥାନା କର୍ମଚାରୀ ଗଳିକନ୍ଦିରେ କରିବେ ପାଟ୍ରୋଲିଂ। ରାତିରେ ସହରର ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ କରାଯିବ। ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଗଠନ ହୋଇଛି ସ୍ପେଶାଲ ଟିମ୍। କୌଣସି ଦୁର୍ଘଟଣାକୁ ଆଶଙ୍କା କରି ଅଗ୍ନିଶମ ଓ ହସ୍ପିଟାଲ କର୍ମଚାରୀଙ୍କ ସହିତ ପୋଲିସର ଆଲୋଚନା। ଆଲୋକର ପର୍ବ ଖୁସି ଆଣୁ, କିନ୍ତୁ କାହାକୁ ଦୁଃଖ ନ ଦେଉ। ସମସ୍ତେ ଭଲରେ ଭଲରେ ଦୀପାବଳି ପାଳନ କରନ୍ତୁ। ଅଧିକା ପ୍ରବୃତ୍ତି ଖବର, କିଏ ଜିତିବ ବିଶ୍ୱକପ୍ 2023? କିଏ ଜିତିବ ବିଶ୍ୱକପ୍ 2023? ହେଲା ଭବିଷ୍ୟବାଣୀ। ଜାଣନ୍ତୁ କ'ଣ କହିଲେ ଜ୍ୟୋତିଷ। ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଏହାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର କେବଳ ସେମିଫାଇନାଲ ଏବଂ ଅନ୍ତିମ ଲଢ଼େଇ ଦେଖିବା ବାକି ରହିଛି। ନଭେମ୍ବର 19ରେ ଅହମ୍ମଦାବାଦରେ ବିଶ୍ୱକପ୍ କିଏ ଜିତିବ ତାହା ଦେଖିବାକୁ କ୍ରିକେଟ ଜଗତ ଅପେକ୍ଷା କରିଛି। ତେବେ ଚଳିତ ବିଶ୍ୱକପ୍ ଆରମ୍ଭରୁ ଭାରତୀୟ ଦଳ ଦମଦାର ଖେଳ ଖେଳୁଥିବାର ନଜର ଆସୁଛନ୍ତି। ତେବେ 140 କୋଟି ଦେଶବାସୀ ଆଶା ରଖିଛନ୍ତି ଯେ ଏଥର ଭାରତ ଏହି କପ୍ ନିଜର ନାଁରେ କରିପାରିବ। ତେବେ 12 ବର୍ଷ ଛୁଆଠାରୁ ନେଇ ବୟସ୍କ ଲୋକ ମ୍ୟାଚ୍କୁ ନେଇ ଉତ୍ସାହିତ ଅଛନ୍ତି। କେଉଁ ଦେଶ ବିଶ୍ୱକପ୍ରେ ଚାମ୍ପିୟନ ହେବେ, ସେ ନେଇ ଜ୍ୟୋତିଷ ଶାସ୍ତ୍ରର ପୂର୍ବାନୁମାନ ମଧ୍ୟ ଚାଲିଛି। ବିଭିନ୍ନ ପ୍ରସିଦ୍ଧ ଜ୍ୟୋତିଷମାନେ ସେମାନଙ୍କର ଗଣନା ସହିତ ବିଶ୍ୱକପ୍ ପୂର୍ବାନୁମାନ କରିଛନ୍ତି। 2011ରେ ଭାରତ ବିଶ୍ୱକପ୍ ଜିତିବ ବୋଲି ଭବିଷ୍ୟବାଣୀ କରିଥିବା ଭାରତୀୟ ଜ୍ୟୋତିଷ 2023ରେ ପୁନର୍ବାର ପୂର୍ବାନୁମାନ କରିଛନ୍ତି। ଅଧିକା ପ୍ରବୃତ୍ତି ଖବର, ପ୍ରାଥମିକ ଶିକ୍ଷା ହେବ ଡିଜିଟାଲ, ଶିକ୍ଷକଙ୍କୁ ମିଳିବ 8 ଇଞ୍ଚର ଟାବ୍ଲେଟ୍। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଡିଜିଟାଲ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ତେବେ ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କୁ ଟ୍ୟାବ୍ଲେଟ୍ ଦେବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷାଦାନ କ୍ଷେତ୍ରରେ ଏହି ଟ୍ୟାବ୍ ସହାୟକ ହେବ। ସମଗ୍ର ଶିକ୍ଷା ଅଧୀନରେ ଟିଚର୍ସ ରିସୋର୍ସ ପ୍ୟାକେଜର କାର୍ଯ୍ୟକାରୀ ପାଇଁ ବିଦ୍ୟାଳୟ ସ୍ତରରେ 8 ଇଞ୍ଚ ବିଶିଷ୍ଟ ଟାବ୍ଲେଟ୍ କମ୍ପ୍ୟୁଟର। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ବିଦ୍ୟାଳୟ ସ୍ତରରେ ଟ୍ୟାବ୍ ବଣ୍ଟନ ପାଇଁ ଚାରି ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି ହୋଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରାପ୍ତ ହେବାକୁ ଥିବା ଟ୍ୟାବ୍ ବିଦ୍ୟାଳୟ ସମ୍ପତ୍ତି ଓସେପା ପକ୍ଷରୁ ପ୍ରଦତ୍ତ ତାଲିକା ଅନୁସାରେ ଶିକ୍ଷକଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଟ୍ୟାବ୍ ବଣ୍ଟନ କରିବେ। ଯଦି ତାଲିକାରେ ଥିବା କୌଣସି ଶିକ୍ଷକ ଉକ୍ତ ବିଦ୍ୟାଳୟରେ ନଥାନ୍ତି, ତାହେଲେ ସମ୍ପୃକ୍ତ ବିଦ୍ୟାଳୟରେ ପ୍ରାଥମିକ ସ୍ତରର ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଅନ୍ୟ ଶିକ୍ଷକଙ୍କୁ ଏହା ଦିଆଯିବ ବୋଲି ଜଣାପଡ଼ିଛି। ଅଧିକା ପ୍ରବୃତ୍ତି ଖବର, ଫୋନ୍ପେ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଫୋନ୍ପେ ବ୍ୟବହାର କରୁଥିଲେ ବଡ଼ ଖବର, ଆରମ୍ଭ ହେବ ଖାସ୍ ସୁବିଧା, ଗ୍ରାହକମାନେ। ଯଦି ଆପଣ ଏକ ଫୋନ୍ପେ ଗ୍ରାହକ, ତେବେ ଆପଣଙ୍କ ପାଇଁ ବହୁତ ଭଲ ଖବର ଅଛି। ବାସ୍ତବରେ ଫୋନ୍ପେ ଶୀଘ୍ର ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିବାକୁ ଯାଉଛି। ବାସ୍ତବରେ ଫୋନ୍ପେ ଏହାର ପେମେଣ୍ଟ ବ୍ୟାଙ୍କ ଆସନ୍ତା ବର୍ଷ ଅର୍ଥାତ୍ 2024ରୁ ଆରମ୍ଭ କରିପାରେ। ଏହା ଅର୍ଥ ହେଉଛି, ଯେଉଁ ଗ୍ରାହକମାନେ ବର୍ତ୍ତମାନ ଫୋନ୍ରେ ୟୁପିଆଇ ସେବା ନେଉଛନ୍ତି, ସେମାନେ ବର୍ତ୍ତମାନ ଏହି ଆପ୍ରେ ଆକାଉଣ୍ଟ ସେଭ୍ କରିବା ଭଳି ବଡ଼ ବୈଶିଷ୍ଟ୍ୟ ପାଇପାରିବେ। ଅନ୍ୟପକ୍ଷରେ ଏହା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିବା ନିଶ୍ଚିତ। ତେବେ ଉଭୟ ଆପ୍ରେ କୋଟି କୋଟି ଉପଭୋକ୍ତା ଅଛନ୍ତି। 2022-23 ଆର୍ଥିକ ବର୍ଷ ପାଇଁ ହୋଇଥିବା ରିପୋର୍ଟ ଅନୁଯାୟୀ ପେଟିଏମ୍ ଉପରେ 82 ମିଲିୟନ କାରବାର ହେଉଥିବା ବେଳେ 90 ଲକ୍ଷ ବ୍ୟବସାୟୀ ଏହି ଆପ୍ ସହିତ ଜଡ଼ିତ ଅଛନ୍ତି। ଏହା ବ୍ୟତୀତ ଯଦି ଆମେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିଷୟରେ କଥା ହେଉ, ପ୍ରାୟ 2.5 କୋଟି ଗ୍ରାହକ ଏହାକୁ ବ୍ୟବହାର କରୁଛନ୍ତି। ଅର୍ଥାତ୍ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବର୍ଗରେ ଏହାର ବଜାରରେ ଏକ ଭଲ ମାର୍କ ସୃଷ୍ଟି କରିଛି। ତେଣୁ ଫୋନ୍ପେ ନିଜର ନିଜର ପରିଚୟ ସୃଷ୍ଟି କରିବାର ଏକ ବଡ଼ ସୁଯୋଗ ରହିଛି। ଅଧିକା ପ୍ରବୃତ୍ତି ଖବର, ଲକ୍ଷ୍ମୀ ବସ୍ରେ ମିଳିବ ଅତ୍ୟାଧୁନିକ ସୁବିଧା, ଗଠନ ହେଲା ବୈଷୟିକ କମିଟି। ମୋ ବସ୍ ପରି ଲକ୍ଷ୍ମୀ ବସ୍ରେ ମିଳିବ ଅତ୍ୟାଧୁନିକ ସୁବିଧା। ଗାଁରୁ ସହରକୁ ଗଡ଼ୁଥିବା ଏହି ଲକ୍ଷ୍ମୀ ବସ୍ ସେବା ସ୍ମାର୍ଟ ସିଟିର ବସ୍ଠାରୁ କୌଣସି ଗୁଣରେ କମ୍ ହେବ ନାହିଁ। ଅତ୍ୟାଧୁନିକ ବୈଷୟିକ କୌଶଳ ଓ ସୂଚନା ପ୍ରଯୁକ୍ତି ଉପଯୋଗରେ ଲକ୍ଷ୍ମୀ ବସ୍କୁ ଆହୁରି ଲୋକାଭିମୁଖ କରିବା ଲାଗି ସରକାରଙ୍କ ସ୍ତରରେ ଏପରି ଏକ ବଡ଼ ନିଷ୍ପତ୍ତି ହୋଇଛି। ତେବେ ଏନେଇ ବିଭିନ୍ନ ବିଭାଗ ଓ ଅନୁବିଭାଗ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ବୈଷୟିକ କମିଟି ଗଠନ କରାଯାଇଛି। ଲକ୍ଷ୍ମୀ ବସ୍ରେ ନୂଆ ନୂଆ ଜ୍ଞାନକୌଶଳର ଉପଯୋଗ, ପରିଚାଳନା ଓ କାର୍ଯ୍ୟ ଅନୁଧ୍ୟାନ ଦିଗରେ ଏହି କମିଟି କାମ କରିବ। ସେହିପରି ବସ୍ ପରିଚାଳନା ପାଇଁ ଏକ ଆଧୁନିକ ନିୟନ୍ତ୍ରଣର କକ୍ଷ ତିଆରି କରାଯିବ। ଲକ୍ଷ୍ମୀ ବସ୍ରେ ସିସିଟିଭି ଠାରୁ ଆରମ୍ଭ କରି vehicle tracking system, panic button, online payment ଓ ପାସ୍ ଭଳି ସୁବିଧା ଉପଲବ୍ଧ ହେବା ସାଙ୍ଗକୁ ମୋବାଇଲ ଜରିଆରେ ବସ୍ର ସ୍ଥିତି ଜାଣିବା ପାଇଁ ଏକ ଆପ୍ ମଧ୍ୟ ନିର୍ମିତ ହେବ। ଅଧିକା ପ୍ରବୃତ୍ତି ଖବର, ଓଡ଼ିଶାରେ ବ୍ୟାନ୍ ହେଲା କମ୍ ଓଜନର ଖାଇବା ତେଲ ପ୍ୟାକେଟ୍। ରାଜ୍ୟ ବ୍ୟବସାୟୀ ମହାସଂଘର ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟର ଦୋକାନ ବଜାରମାନଙ୍କରେ ଆଉ କମ୍ ଓଜନର ଖାଇବା ତେଲ ପ୍ୟାକେଟ୍ ବିକ୍ରି ହୋଇପାରିବ ନାହିଁ। ଏକ ଲିଟରିଆ ପ୍ୟାକେଟ୍ରେ କେବଳ 910 ଗ୍ରାମ ବା 870 ଗ୍ରାମ ଓଜନର ତେଲ ପ୍ରସ୍ତୁତ କରୁଥିବା କମ୍ପାନୀ ତେଲ ବିକ୍ରି କରାଯିବ। ଏନେଇ ରାଜ୍ୟର ସମସ୍ତ ବ୍ୟବସାୟୀଙ୍କୁ ଚିଠି ଲେଖି ଅବଗତ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଯେଉଁମାନେ ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରିବେ, ସେମାନେ ଆର୍ଥିକ ଜରିମାନା ଗଣିବେ ବୋଲି କୁହାଯାଇଛି। ସୂଚନା ମୁତାବକ, ଦୋକାନରୁ ଖାଇବା ତେଲ କିଣିବା ସମୟରେ 910 ଗ୍ରାମ ବା 870 ଗ୍ରାମ ଓଜନର ପ୍ୟାକେଟ୍ ଦେଖି କିଣିବାକୁ ଗ୍ରାହକଙ୍କୁ ମହାସଂଘ ପକ୍ଷରୁ ଅପିଲ କରାଯାଇଛି। ଯେଉଁ କମ୍ପାନୀମାନେ ଏହି ଓଜନର ପ୍ୟାକେଟ୍ ଯୋଗାଇବେ, ସେମାନଙ୍କର ତେଲକୁ ଓଡ଼ିଶାର ଗ୍ରାହକଙ୍କୁ ବିକ୍ରି କରାଯିବ। ଏହି ନିୟମ ନ ମାନିଲେ ବେପାରୀମାନେ ଜରିମାନା ଗଣିବେ। ଏଥିସହିତ ଅସାଧୁ କମ୍ପାନୀଙ୍କ ବିରୁଦ୍ଧରେ ବ୍ୟବସାୟୀ ମହାସଂଘ ହାଇକୋର୍ଟ ଯିବେ ବୋଲି ଚେତାବନୀ ଦେଇଛନ୍ତି। ଅଧିକା ପ୍ରବୃତ୍ତି ଖବର, ଇସ୍ରାଏଲ ବିରୁଦ୍ଧରେ ଭୋଟ ଦେଲା ଭାରତ। ପ୍ରଥମ ଥର ଜାତୀୟ ସଂଘରେ ଇସ୍ରାଏଲ ବିରୁଦ୍ଧରେ ଭୋଟ ଦେଲା ଭାରତ। ଜାଣନ୍ତୁ କ'ଣ ଥିଲା ପ୍ରସ୍ତାବ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଦୀର୍ଘ 37 ଦିନ ଧରି ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ଜାତୀୟ ସଂଘରେ ଏକ ପ୍ରସ୍ତାବ ଅଣାଯାଇଛି। ଏହି ମାମଲାରେ ଭାରତ ପ୍ରଥମ ଥର ଭୋଟ ଦେଇଛି। ପାଲେଷ୍ଟାଇନ୍ ଅଞ୍ଚଳରେ ଇସ୍ରାଏଲ ବସ୍ତି ବସାଇବା ବିରୋଧରେ ଏକ ପ୍ରସ୍ତାବ ଜାତୀୟ ସଂଘରେ ଉପସ୍ଥାପନ କରାଯାଇଥିଲା। ତେବେ ଭାରତ ଏହି ପ୍ରସ୍ତାବର ସମର୍ଥନରେ ଭୋଟ କରିଛି, ଅର୍ଥାତ୍ ଭାରତ ପ୍ରଥମ ଥର ଲାଗି ଇସ୍ରାଏଲ ବିରୁଦ୍ଧରେ ଭୋଟ କରିଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ଯେବେଠାରୁ ଇସ୍ରାଏଲ ଓ ହମାସ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ ହୋଇଛି, ଜାତୀୟ ସଂଘରେ ଆସିଥିବା ବିଭିନ୍ନ ପ୍ରସ୍ତାବରେ ଭାରତ ଭୋଟଦାନରୁ ବିରତ ରହିଛି। ଭାରତ ହମାସ ଆତଙ୍କବାଦୀଙ୍କ ନିନ୍ଦା ବହୁ ସମୟରେ କରିଛି। ଏହା ସହିତ ଗାଜାରେ ମାନବୀୟ ସହାୟତା ଲାଗି ମଧ୍ୟ ଯୁକ୍ତି ବାଢ଼ିଛି। ଅଧିକା ପ୍ରବୃତ୍ତି ଖବର, ଟଙ୍କା ସହ ମିଳିବ ପକ୍କା ଘର ସୁବିଧା। ମହିଳାମାନଙ୍କ ପାଇଁ ଖୁସି ଖବର। ଏଣିକି ଟଙ୍କା ସାଙ୍ଗକୁ ମିଳିବ ପକ୍କା ଘର, ପ୍ରତିଶ୍ରୁତି ଦେଲେ ସରକାର। ତେବେ ସାରା ଦେଶରେ ମହିଳାଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ଯୋଜନାରେ ମହିଳାମାନଙ୍କୁ ଟଙ୍କା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଉଛନ୍ତି ସରକାର। ଏହା ମଧ୍ୟରେ ମହିଳାମାନଙ୍କ ଜୀବନଯାପନ ପାଇଁ ଆଉ ଏକ ବଡ଼ ଯୋଜନା ଆରମ୍ଭ କରାଯାଇଛି। ତେବେ ଯେଉଁଥିରେ ରାଜ୍ୟର ମହିଳା ବର୍ଗଙ୍କୁ ଟଙ୍କା ସହିତ ପକ୍କା ଘର ମଧ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ସାଧାରଣ ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ଯୋଜନାକୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ମହିଳାମାନଙ୍କ ପାଇଁ ଦୀପାବଳିରେ ଏକ ବଡ଼ ଉପହାର ଭେଟି ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ରାଜ୍ୟର 1 ଲକ୍ଷ ମହିଳାଙ୍କୁ ଲାଡଲି ବେହେନା ଯୋଜନା ଅଧୀନରେ ଟଙ୍କା ସହିତ ଆହୁରି ସୁବିଧା ଯୋଗାଇ ଦିଆଯିବ। ଏହି ଘୋଷଣାପତ୍ର ଅନୁସାରେ ସରକାର ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହିତ ପକ୍କା ଘର ମଧ୍ୟ ଯୋଗାଇ ଦିଆଯିବ। ଏହି ଯୋଜନା ସହିତ ଗ୍ରାମୀଣ ମହିଳାମାନଙ୍କୁ ଲକ୍ଷପତି କରିବାର ପଦକ୍ଷେପ ନେଉଛନ୍ତି ଜେପି ନଡ୍ଡା ସରକାର। ଅଧିକା ପରବର୍ତ୍ତୀ ଖବର, ଗାଡ଼ି ଚାଳକ ଖୁସି। ଏଣିକି ଦୁଇ ଚକିଆ ଯାନ ଉପରେ ଆଉ ଲାଗିବନି ପାର୍କିଂ ଚାର୍ଜ। ଦିନକୁ ଦିନ ରାସ୍ତାଘାଟରେ ଗାଡ଼ି ମୋଟର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଭାବେ ଚାରି ଚକିଆ ଯାନ ଅପେକ୍ଷା ଦୁଇ ଚକିଆ ଯାନ ରାସ୍ତାରେ ଅଧିକ ମାତ୍ରାରେ ଯାତାୟାତ କରିଥାଏ। ତେବେ ଦୁଇ ଚକିଆ ଗାଡ଼ି ଚାଳକଙ୍କ ପାଇଁ ଅନେକ କ୍ଷେତ୍ରରେ ପାର୍କିଂ ଫି ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଥାଏ। ତେବେ ଆପଣମାନେ ଅଫିସ୍ ବା ଯେକୌଣସି ସ୍ଥାନକୁ 5 ମିନିଟ୍ ପାଇଁ ଯାଆନ୍ତୁ ବା 1 ଘଣ୍ଟା ପାଇଁ ଯାଆନ୍ତୁ, ସେଥିପାଇଁ ପାର୍କିଂ ଫିସ୍ ଭରିବାକୁ ପଡ଼ିଥାଏ। ତେବେ ଆଜିକାଲି ସହରମାନଙ୍କରେ ପାର୍କିଂକୁ ନେଇ ଅନେକ ସମସ୍ୟା ଦେଖାଦେଉଛି। ଅଧିକାଂଶ ସମୟରେ ଗାଡ଼ି ଚାଳକମାନେ ଏହି ଫିସ୍ ଦେଇ ଦେଇ ନୟାନ୍ତ ହୋଇଯାଇଥାନ୍ତି। ତେବେ ଏହା ମଧ୍ୟରେ ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଣିକୁ ଦୁଇ ଚକିଆ ଯାନ ଉପରେ ଆଉ ପାର୍କିଂ ଶୁଳ୍କ ଲାଗିବ ନାହିଁ। ଏହି ଖବରଟି ସମସ୍ତ ଦୁଇ ଚକିଆ ଗାଡ଼ି ମାଲିକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଚଣ୍ଡିଗଡ଼ରୁ ଆସିଛି ଏଭଳି ଏକ ବଡ଼ ଖବର। ଅଧିକା ପ୍ରବୃତ୍ତି ଖବର, ରାଜ୍ୟରେ ନିବେଶ ହେବ 4940 କୋଟିର ପୁଞ୍ଜି। ଓଡ଼ିଶାରେ ପ୍ରଥମ ଥର ପ୍ରତିଷ୍ଠା ହେବ 150 ମିଟର ଉଚ୍ଚତା ବିଶିଷ୍ଟ ୱିଣ୍ଡ ଟାୱାର। ରାଜ୍ୟରେ ଉତ୍ପାଦନ ହେବ ପବନ ଚାଳିତ ବିଦ୍ୟୁତ ଶକ୍ତି। ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟରେ ଉତ୍ପାଦନ ହେବ ପବନ ଚାଳିତ ବିଦ୍ୟୁତ ଶକ୍ତି। ଏଥିପାଇଁ ପବନର ବେଗ ଅନୁଧ୍ୟାନ ପାଇଁ ରାଜ୍ୟ ତିନୋଟି ସ୍ଥାନ ଚିହ୍ନଟ କରାଯାଇଛି। ସେହି ସ୍ଥାନଗୁଡ଼ିକ ହେଉଛି ପୁରୀ, ପାରାଦୀପ ଓ ଦାମନଯୋଡ଼ି। ଏନେଇ ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ NTPC ସମେତ 25ଟି ରାଷ୍ଟ୍ରାୟତ୍ତ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ରାଜ୍ୟରେ ପ୍ରଥମ ଥର 150 ମିଟର ଉଚ୍ଚତା ବିଶିଷ୍ଟ ୱିଣ୍ଡ ଟାୱାର ପ୍ରତିଷ୍ଠା କରାଯିବ। ଏନେଇ NTPC ସମେତ 25ଟି ରାଷ୍ଟ୍ରାୟତ୍ତ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। SJVNL, NALCO, renew power, O2 power, Hero future energy, IWTMA, WIPPA, MP energy ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଇଚ୍ଛୁକ ରହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପ୍ରବଳ ଛେଚିବ ବର୍ଷା। ମଙ୍ଗଳବାର ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଜିଲ୍ଲାଗୁଡ଼ିକରେ ବର୍ଷା ଓ ଘଡ଼ଘଡ଼ି ହେବାର ସମ୍ଭାବନା। ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 5 ଦିନ ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ମଙ୍ଗଳବାର ସୁଦ୍ଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ 15 ନଭେମ୍ବରରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା 16 ତାରିଖ ସୁଦ୍ଧା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ।
ଏହାର ପ୍ରଭାବରେ ରାଜ୍ୟର ଦକ୍ଷିଣ ଉପକୂଳ, ମାଲକାନଗିରି, କୋରାପୁଟ, ରାୟଗଡ଼ାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂତ୍ରରୁ ପ୍ରକାଶ ପାଇଛି। ଅନ୍ୟପଟେ 16ରୁ 18 ତାରିଖ ମଧ୍ୟରେ ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, 24 ଆସୁଛି ସବୁଠାରୁ ବଡ଼ ଭୂକମ୍ପ, କଲିଜା ଥରାଇଦେବ ନ୍ୟୁ ନୋଷ୍ଟ୍ରାଡାମଙ୍କ ଭବିଷ୍ୟବାଣୀ। ଭୟଙ୍କର ଭୂକମ୍ପରେ ଧ୍ୱଂସ ହୋଇଯିବ ବିଶ୍ୱର ଏସବୁ ଦେଶ। କ'ଣ ଆପଣ ଭବିଷ୍ୟତବାଣୀରେ ବିଶ୍ୱାସ କରନ୍ତି? ଯଦି ହଁ, ତେବେ ଏହି ଖବର ପଢ଼ିବା ପରେ ଆପଣଙ୍କ ମନ ଭୟରେ ଭରିଯିବ। ଜଣେ ଭବିଷ୍ୟକର୍ତ୍ତା ଭବିଷ୍ୟବାଣୀ କରିଛନ୍ତି କି ଆଗାମୀ ବର୍ଷ ବିଶ୍ୱ ଦେଖିବ ସବୁଠାରୁ ଭୟଙ୍କର ଭୂକମ୍ପ। ଏହି ଭୂକମ୍ପର ଝଟକା ଏତେ ଅଧିକ ରହିବ ଯେ ଏଥିରେ ବିଶ୍ୱର ବହୁ ଦେଶ ଧ୍ୱଂସ ପାଇଯିବ। ବିଶେଷ କରି ବିଶ୍ୱର ଧନୀ ଦେଶ ଏହି ଭୂକମ୍ପ ଦ୍ୱାରା ଅଧିକ ପ୍ରଭାବିତ ହେବେ। ଏହି ଭବିଷ୍ୟକର୍ତ୍ତାଙ୍କ ଭବିଷ୍ୟବାଣୀ ଶୁଣି ଆପଣଙ୍କ କଲିଜା ଥରି ଉଠିବ। 2024 ବିଶ୍ୱ ପାଇଁ ବହୁତ ଭୟାନକ ସଙ୍କଟ ଆଣି ଆସୁଛି ବୋଲି ସେ କହିଛନ୍ତି। ତେବେ କ୍ରେଗ୍ ହାମିଲଟନ ପାର୍କର ନାମକ ଏକ ଭବିଷ୍ୟକର୍ତ୍ତାଙ୍କୁ ଅନ୍ୟ ଜଣେ ନୋଷ୍ଟ୍ରାଡାମସ୍ ବୋଲି କୁହାଯାଏ। ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ନିଜର ଭବିଷ୍ୟବାଣୀ ବିଷୟରେ ଲୋକଙ୍କୁ କହିଥିଲେ। ଏହି ଚ୍ୟାନେଲରେ କଫି ୱିଥ୍ କ୍ରେଗ୍ର ଏକ ନୂଆ ଏପିସୋଡରେ ସେ ବିଶ୍ୱବାସୀଙ୍କୁ କହିଛନ୍ତି ଯେ ଆଗାମୀ ବର୍ଷ ବିଶ୍ୱ ପାଇଁ କ'ଣ କ'ଣ ବିପଦ ରହିଛି। ତେବେ ଏହି ଏପିସୋଡରେ ସେ ଆମେରିକାରେ ଉଠିବାକୁ ଯାଉଥିବା ରାଜନୈତିକ ଝଡ଼ ବିଷୟରେ ସୂଚନା ଦେବା ସହିତ ଆମେରିକାର ଶକ୍ତି ହରାଇବ ବୋଲି କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆପଣଙ୍କୁ ଶୀଘ୍ର ବୁଢ଼ା କରୁଛି ଫୋନ୍ରୁ ବାହାରୁଥିବା ଲାଇଟ୍। ମୋବାଇଲରୁ ବାହାରୁଥିବା ଆଲୋକ ଆପଣଙ୍କୁ ବୟସ ପୂର୍ବରୁ କରୁଛି ବୃଦ୍ଧ। ଜାଣନ୍ତୁ ବର୍ତ୍ତିବାର ଉପାୟ। ତେବେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପଡ଼ିଛି। କିଛି ସମୟ ଧରି ସ୍ମାର୍ଟଫୋନ୍ର ବ୍ୟବହାର ଯଥେଷ୍ଟ ବୃଦ୍ଧି ପାଇଛି। ଲୋକମାନଙ୍କୁ ମୋବାଇଲ ଫୋନ୍ର ନିଶା ହୋଇଯାଇଛି। ଲୋକମାନେ ସେମାନଙ୍କର ସ୍ମାର୍ଟଫୋନ୍ କିମ୍ବା ମୋବାଇଲକୁ କିଛି କ୍ଷଣ ପାଇଁ ମଧ୍ୟ ଦୂରେଇ ପାରୁନାହାନ୍ତି। ଏଥିସହିତ ଅନେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମୋବାଇଲର ଅତ୍ୟଧିକ ବ୍ୟବହାର ଆମର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଅନେକ ଅନୁସନ୍ଧାନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ମୋବାଇଲ ଫୋନ୍ରୁ ନିର୍ଗତ ହୋଇଥିବା ନୀଳ ଆଲୋକ ଆମ ଚର୍ମରେ ଅନେକ ଗୁରୁତର କ୍ଷତି ଘଟାଉଛି। ମୋବାଇଲ ଆଲୋକ ସୂର୍ଯ୍ୟକିରଣ ପରି ବିପଜ୍ଜନକ। ରିପୋର୍ଟ ଅନୁଯାୟୀ ମୋବାଇଲ, ଲାପଟପ୍ ଏବଂ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ପରଦାରୁ ନିର୍ଗତ ହୋଇଥିବା ନୀଳ ଆଲୋକ ଆମ ଚର୍ମରେ ଅନେକ ସମସ୍ୟା କାରଣ ଦର୍ଶାଇପାରେ। ଏହି ଆଲୋକଗୁଡ଼ିକ ଆଲୋକରେ ବାର୍ଦ୍ଧକ୍ୟ, ଟ୍ୟାନ୍, ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ଭଳି ସମସ୍ୟା ସୃଷ୍ଟି କରେ। ଚର୍ମରୋଗ ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି ଯେ ସ୍ମାର୍ଟଫୋନ୍ରୁ ନିର୍ଗତ ନୀଳ ଆଲୋକ ସୂର୍ଯ୍ୟକିରଣ ପରି ଚର୍ମ ପାଇଁ କ୍ଷତିକାରକ। ବିଶେଷଜ୍ଞଙ୍କ ଅନୁଯାୟୀ 5 ଦିନ ଡିଜିଟାଲ ଡିଭାଇସ୍ ସାମ୍ନାରେ କାମ କରିବା ଚର୍ମକୁ ସମାନ ପରିମାଣର ଅଲ୍ଟ୍ରା ବାଇଗଣୀ ରଶ୍ମି ଯୋଗାଇଥାଏ, ଯେତିକି ସୂର୍ଯ୍ୟ କିରଣରେ 25 ମିନିଟ୍ ବସିଲେ ମିଳିଥାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚର୍ମରେ କେବଳ 7 ମିନିଟ୍ ସୂର୍ଯ୍ୟ କିରଣ ଯଥେଷ୍ଟ। ତେଣୁ ସ୍ମାର୍ଟଫୋନ୍ ସାମ୍ନାରେ ଏତେ ଦିନ ବସି ରହିବା ଅତ୍ୟନ୍ତ କ୍ଷତିକାରକ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ଯବାନଙ୍କ ସହିତ ଦିୱାଲି ମନାଇଲେ ମୋଦି, ଭାଙ୍ଗି ନାହାନ୍ତି ପରମ୍ପରା। ଏଥର ବି ଯବାନଙ୍କ ସହିତ ଦିୱାଲି ମନାଇଲେ ପ୍ରଧାନମନ୍ତ୍ରୀ। ଗତ 8 ବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାର ଯବାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ରବିବାର ସକାଳେ ସେ ଯବାନଙ୍କ ସହିତ ଦୀପାବଳି ପାଳନ କରିବା ଲାଗି ହିମାଚଳ ପ୍ରଦେଶର ଲେପଚା ପହଞ୍ଚିଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ ଏ ବିଷୟରେ ସୂଚନା ଦେଇ ଲେଖିଛନ୍ତି, ଆମ ଦେଶର ବାହାଦୁର ସୁରକ୍ଷାକର୍ମୀଙ୍କ ସହିତ ଦୀପାବଳି ପାଳିବା ଲାଗି ହିମାଚଳ ପ୍ରଦେଶ ଲେପଚା ଆସିଛି। ତେବେ ଏଠାରେ ସୂଚାଇ ଦିଆଯାଇପାରେ ଯେ ଗତ 9 ବର୍ଷ ଧରି ସେ ସେମାନଙ୍କ ସହିତ ଦୀପାବଳି ପାଳନ କରିଆସୁଛନ୍ତି। 2014ରୁ କ୍ଷମତାକୁ ଆସିବା ପରଠାରୁ ସେ ଦୀପାବଳି ପାଳନ କରିବା ଲାଗି ସେନା କ୍ୟାମ୍ପ ଆସିଥାନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜି ବିଶ୍ୱ ନିମୋନିଆ ଦିବସ। ଏହିମାନଙ୍କୁ ନିମୋନିଆ ହେବାର ରହିଛି ସବୁଠାରୁ ଅଧିକ ଆଶଙ୍କା। ଜାଣିନିଅନ୍ତୁ ଲକ୍ଷଣ ଓ ସୁରକ୍ଷାର ଉପାୟ। ଶୀତଦିନ ଆସିଗଲାଣି। ଏହି ସମୟରେ ଥଣ୍ଡା କାଶ ସମସ୍ୟା ଅଧିକ ଦେଖାଦେଇଥାଏ। କିନ୍ତୁ ଏହି ସମସ୍ୟା ଆପଣଙ୍କୁ ଅଧିକ ସମୟ ଧରି ଲାଗି ରହିଲେ ବଡ଼ ବିପଦର କାରଣ ପାଲଟିପାରେ। କିଛି ସ୍ଥିତିରେ କାଶ ଓ ନିଶ୍ୱାସ ନେବାରେ ସମସ୍ୟା ନିମୋନିଆ କାରଣରୁ ମଧ୍ୟ ହୋଇଥାଏ। ତେବେ ନିମୋନିଆ ଫୁସ୍ଫୁସ୍ ସଂକ୍ରମଣ ସହିତ ଜଡ଼ିତ ଏକ ରୋଗ, ଯାହାକି କାଶିବା, ଛିଙ୍କିବା, କୀଟାଣୁଯୁକ୍ତ ପରିବେଶରେ ଶ୍ୱାସକ୍ରିୟା କରିବା ଦ୍ୱାରା ବ୍ୟାପିଥାଏ। ଯଦି ଠିକ୍ ସମୟରେ ଏହାର ଶିକାର କରା ନଯାଏ, ତେବେ ପରିସ୍ଥିତି ଗମ୍ଭୀର ହୋଇଥାଏ। ନିମୋନିଆ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କୁ ବି ହୋଇପାରେ, କିନ୍ତୁ ଏହା ଛୋଟ ଶିଶୁ ଓ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଲାଗି ଅଧିକ କ୍ଷତିକାରକ ହୋଇଥାଏ। ଲୋକମାନଙ୍କ ମଧ୍ୟରେ ଏହି ରୋଗକୁ ନେଇ କିପରି ସଚେତନତା ସୃଷ୍ଟି ହେବ, ସେଥିପାଇଁ ପ୍ରତିବର୍ଷ ନଭେମ୍ବର 12ରେ ବିଶ୍ୱ ନିମୋନିଆ ଦିବସ ପାଳନ କରାଯାଏ। ଏହି କ୍ରମରେ ଆସନ୍ତୁ ଜାଣିବା ଏହି ରୋଗରେ କ'ଣ ଲକ୍ଷଣ ସବୁ ପ୍ରକାଶ ପାଇଥାଏ। ତେବେ ଲକ୍ଷଣ: ନିଶ୍ୱାସ ନେବା ସମୟରେ ଛାତିରେ ଯନ୍ତ୍ରଣା, କାଶରେ ବହୁତ କଫ ପଡ଼ିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, ଲଗାତାର କ୍ଳାନ୍ତି ଲାଗିବା ଏବଂ ଜ୍ୱର ସହିତ ଦେହ କମ୍ପିବା, ବାନ୍ତି ଓ ପତଳା ଝାଡ଼ା ହେବା। ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ସେମାନେ ଖୁବ୍ ଶୀଘ୍ର ଏହି ରୋଗରେ ପୀଡ଼ିତ ହୋଇଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ଡଲାର ତୁଳନାରେ ପୁଣି ଦୁର୍ବଳ ହେଲା ଟଙ୍କା।
ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ପୁଣି ଦୁର୍ବଳ ହୋଇପଡ଼ିଛି। ଏକ ଡଲାର କିଣିବା ଲାଗି 83 ଟଙ୍କା 34 ପଇସା ଗଣିବାକୁ ପଡୁଛି। ତେବେ ଡଲାର ତୁଳନାରେ ଏହା ଟଙ୍କାର ସର୍ବକାଳୀନ ଦୁର୍ବଳ ସ୍ଥିତି। ଟଙ୍କା ସ୍ଥିତିରେ ସୁଧାର ଆଣିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ହସ୍ତକ୍ଷେପ କରିପାରେ ବୋଲି କୁହାଯାଉଛି। ଏଭଳି ସଙ୍କଟ ସମୟରେ ରିଜର୍ଭ ବ୍ୟାଙ୍କ ନିଜର ଭଣ୍ଡାରରୁ ବିଦେଶୀ ମୁଦ୍ରା ବାହାର କରି ବଜାର ଦରଠାରୁ କମ୍ ଦାମରେ ଉପଲବ୍ଧ କରାଇବା ଦ୍ୱାରା ସ୍ଥିତି ନିୟନ୍ତ୍ରଣକୁ ଆସିଥାଏ।